ଝାପ୍ସା ହେବ, କିନ୍ତୁ ମୁଁ ଅଛି 500 ମିଟର ଡିଷ୍ଟାନ୍ସରେ, ତଥାପି ଯେତିକି ଆସିଛି। ବାରେ ମାନିବାକୁ ପଡ଼ିବ ତମମାନଙ୍କୁ, ପୁରା ଶହେ ଶହେ ଖେଳ ଚାଲୁଛି। ମାନେ ପାର୍କ ଭିତରେ ଏମିତି ଖେଳ ଚାଲିବ, ପୁଣି ଏଇଟା ପବ୍ଲିକ୍। ଆପଣମାନେ ଦେଖିଥିଲେ ଆଇଜି ପାର୍କରେ ଚାଲିଥିଲା ଖେଳ, ଯେଉଁଟାକି ସେକ୍ସ ଚାଲିଥିଲା, ଆପଣ ଦେଖିଥିବେ। ଏଇଟା ହେଲା ବିଜୁ ପଟ୍ଟନାୟକ ପାର୍କ। ଏଇଠି ତ ଖେଳ ଚାଲେନି, ଚାଲିବ କିନ୍ତୁ ରାତିରେ। ସେସବୁ ପଏଣ୍ଟଟା ଦେଖାଉଛି। ମୋତେ କିଛି ଲୋକ ବି ଶୋଧିବା ଆରମ୍ଭ କରିବେ ନିଶ୍ଚୟ, ମୁଁ ଜାଣିଛି, କାହିଁକିନା ମୋର ନେକ୍ସଟ ଭିଡ଼ିଓରେ ଯେତେବେଳେ ସେ ଭିଡ଼ିଓ ମୁଁ ପକାଇଥିଲି, ବହୁତ ଲୋକ ମୋତେ ବହୁତ ଗାଳି କରିଥିଲେ, ବହୁତ ମାନେ ଦୋକ୍ଷ ଶୋଧିଥିଲେ। ମୋତେ କହିଥିଲେ ତୋର ପଇସା ଅଛି, ତୁ ଓଇକୁ ପଳାଉଛୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। କିଛି କପଲ୍ସ ଆସିଛନ୍ତି, ଯେଉଁଟାକି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଚାଲ ଆଗକୁ ବଢ଼ିବା। ଆଉ କିଛି ଜୁମ୍ କରିବାକୁ ଚାହୁଁଛି, କିନ୍ତୁ ଜୁମ୍ କାହିଁ କରିବି, ଡିଷ୍ଟାନ୍ସରେ ବହୁତ ଦୂରରେ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା ପାଖକୁ ଗଲେ କିଛି ଲୋକ ଜାଣିଦେବେ। ଆଗକୁ ବଢ଼ିବା। ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ପୁରା ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ମୁଁ ଆଉ ଦେଖେଇ ପାରିବିନି। ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେଉଁଠି ଏଇଠି ହେଉଛି ଖେଳ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପଡ଼ିବ। କି ଜୁମ୍ କରିକି ମୁଁ ଦେଖେଇବି, ନହେଲେ ସେମିତି ଦେଖେଇ ପାରିବିନି। ହଉ, ଦେଖିବା କେଉଁଠି ଅଛନ୍ତି, ଖୋଜିବାକୁ ପଡ଼ିବ। ଆସୁ ଆସୁ ଦେଖିଲି, କିନ୍ତୁ ମୁଁ ଦେଖେଇବି, ମୁଁ ଯେଉଁଟା ଆପଣଙ୍କୁ କହିଛି ନିଶ୍ଚୟ ଦେଖେଇବି। ଏ ପଏଣ୍ଟ କିଛି ଦେଖନ୍ତୁ, ଯେଉଁଠି ଏଇଠି ଆସି ଭିଡ଼ିଓ ରିଲ୍ସ ବନାଯାଉଛି, କିନ୍ତୁ ମୁଁ ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଜୁମ୍ କରିକି। ଟିକେ ରହିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଆପଣମାନେ ଦେଖିଥିବେ କିଛି ଭିଡ଼ିଓରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ଅଛି। ଟାଟା ଷ୍ଟିଲ୍ର ଏ ଯେତେବେଳେ ଲେଖା ହେଇଛି ଟାଟା ଷ୍ଟିଲ୍। ଚାଲନ୍ତୁ ତାକୁ ଦେଖାଉଛି। ଟାଟା ଷ୍ଟିଲ୍ ବନା ହେଇଛି। ଟାଟା ଷ୍ଟିଲ୍ରେ କମ୍ପାନୀ ଟାଟା ଷ୍ଟିଲ୍ ବନେଇଛି, ଏଇଟା ଭଲ ବନେଇଛି। ଏଇଠି ବସିକି କିଛି ଜୁମ୍ କରିକି ଆପଣଙ୍କୁ ଦେଖେଇବି କପଲ୍ସ ମାନେ କେଉଁଠି ବସିଛନ୍ତି। ହଁ, ଦେଖିବାକୁ ଚାହୁଁଛି, ଜଣକୁ ପାଇଲି। ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ କପଲ୍ ବସିଛନ୍ତି, ମସ୍ତ କପଲ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବସିଛନ୍ତି। ତାଙ୍କର ଖେଳ ଆରମ୍ଭ ହେଇଗଲା। ସେ ହେଲା ପଏଣ୍ଟ ହେଲା ସେ ଜାଗାଟା, ସେ ଜାଗା ମୁଁ ଦେଖି ପିନ୍ କରିକି ଏଇଠି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଖେଳ କରୁଛନ୍ତି। ପାଖକୁ ଯାଇ ହେବନି ଯେହେତୁ କି ଅସୁବିଧା ହେବ ମୋତେ, ତଥାପି ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ପୁରା ଖେଳ ମସ୍ତ ହେଉଛି। ସେଠି ଯୋଡ଼ି ବସିଛନ୍ତି ହେଲା, ଆଉ ଗୋଟେ ଯୋଡ଼ି ଏଇଠି ବସିଛନ୍ତି, ଏଇ ରେଡ଼୍ କଲର୍ରେ ପିନ୍ଧିଛନ୍ତି। ପୁରା ଗଛ ଅନ୍ଧାରରେ କିଏ ଜାଣିପାରିବେନି ହେଲା। ଆରାମସେ ଖେଳ କରି କରୁଛନ୍ତି, ମାନେ ଚାଲିଛି ତ ଖେଳ କିସ୍ କାସ୍ ପୁରା। ଆଉ ମୁଁ ତାଙ୍କ ସାମ୍ନାକୁ ତ ଯାଇଥିଲି, କରିପାରିଲିନି ଭିଡ଼ିଓଟା। ତା ବ୍ୟାକ୍ ସାଇଡ଼୍ ଦେଖାଉଛି। ଏଇଟା ଗୋଟେ ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ସିଏ ଗୋଟେ କପଲ୍ସ, ଆଉ ଏଠି ଗୋଟେ କପଲ୍ସ। ଆଉ ଖେଳ ଚାଲିଛି, ମସ୍ତ ଖେଳ। ଟିକେ ଆଉ ଟିକେ ଅନ୍ଧାର ହେଲା ପରେ, ଆଉ ଅଧଘଣ୍ଟା ହେଲା ପରେ ବଢ଼ିଆ ଜବରଦସ୍ତ ଖେଳ ଚାଲିବ ଏଠି। ମୁଁ ବ୍ୟାକ୍ ସାଇଡ଼୍ରେ ଫ୍ରଣ୍ଟରେ ଯାଇକି ଦେଖେଇଲି, ତଥାପି ଦେଖେଇ ହେବନି, ତଥାପି ଚେଷ୍ଟା କରିଥିଲି ଦେଖେଇବା ପାଇଁ। ବହୁତ କପଲ୍ସ ପଳେଇ ଆସିଲେଣି, ଅଧେ ଘଣ୍ଟେ ପରେ ଆରମ୍ଭ ହେଇଯିବ। ଦେଖୁଛନ୍ତି ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛି। ଇଏ ହେଲା ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କ ଖେଳ କରି କରି ପିଲାମାନଙ୍କର ଅଭ୍ୟାସ ହେଇଗଲାଣି। ତାପରେ ମୋତେ କିଛି ଲୋକ କହିବେ ଯେ ଭାଇ ତମେ ବି ଖେଳ କରୁଛ ବୋଲି, ଏଠି ବହୁତ ଲୋକ କହିବେ। ସେଇଟା ହେଲା ଯେଉଁ ପଏଣ୍ଟ ଆପଣ ଦେଖେଇଥିଲି, ଘଣ୍ଟେ ଅଧଘଣ୍ଟେ ପରେ ସେଇଟା ଆରମ୍ଭ ହେଇଯିବ। ଚାଲନ୍ତୁ ଆଉ କେଉଁଠି ଦେଖିବାକୁ ଚେଷ୍ଟା କରିବି। ହଁ, ପାଇଗଲି, ଠିକ୍ ଅଛି, ଆଉ ଗୋଟେ ଦେଖେଇ ଦେଉଛି। ନାଇଁ ନାଇଁ, ଯିବି, ପାଖକୁ ଯାଉଛି, ଆପଣ ରୁହନ୍ତୁ, ମୁଁ ପାଖକୁ ଯାଉଛି, ସେଇ ପାଖକୁ ଯାଇକି ଦେଖେଇବି। ଏ ଯେଉଁ ଏରା ଦେଖୁଛନ୍ତି, ଏଇଟା ଟ୍ରାକ୍ ପଏଣ୍ଟ, କେବଳ ଚାଲିବା ପାଇଁ ଅଛି ଟ୍ରାକିଂ ପଏଣ୍ଟ। ଏରା କେତେ ସୁନ୍ଦର ଲାଗୁଛି ଟ୍ରାକିଂ ପଏଣ୍ଟରେ, କେବଳ ଲୋକମାନେ ଚାଲୁଛନ୍ତି ଏଇଠି, ୱାର୍କ କରିବା ପାଇଁ ଆସିଛନ୍ତି ଯେତେବେଳେ ଟ୍ରାକ୍ ପଏଣ୍ଟ। ଆଉ ଯେଉଁ ଲଭର୍ସ ପଏଣ୍ଟ ଯେଉଁଟା ଥାଏ ହେଲା, ସେପଟେ ଦେଖୁଛନ୍ତି ସେ ଭିତରକୁ ହେଲା।
ଏପଟୁ ଆପଣ ଦେଖେଇଦେଲି, ତା ପାଖକୁ ଯିବାକୁ ଚେଷ୍ଟା କରିବି ଆପଣଙ୍କୁ କହିଥିଲି। ମୁଁ ତଥାପି ଯାଉଛି ପାଖକୁ ପୁରା। ପାଇଗଲି ଆଉ ଗୋଟେ କପଲ୍ସ, ଯେଉଁଠି ଆପଣ ସାମ୍ନା ଇଏ ନୁହଁ, ବର୍ତ୍ତମାନ ଯେଉଁଠି ଏଇ ସିଧାରେ ବସିଛନ୍ତି ଗୋଟେ କପଲ୍ସ ହେଲା, ଆପଣ ଦେଖିପାରୁଛନ୍ତି। ଇଏ ଗୋଟେ କପଲ୍ସ, ମାନେ ଖେଳ ଚାଲିଛି ତାଙ୍କର, ପୁରା ଓଠକୁ ଓଠ କିସ୍ ଲାଗି ଖେଳ ଚାଲିଛି ହେଲା। ପାଖକୁ ଯାଇପାରିବିନି ଯେହେତୁ ପ୍ରୋବ୍ଲେମ୍ ମୋତେ ହେବ। ଆଉ ଏଇଠି କିଛି ସୁଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ଏଠି ଆମର ଭାଇ କିଛି ଆସିକି କହୁଛନ୍ତି, ସିକ୍ୟୁରିଟି ଭାଇ ଆସିକି ଏଠି ସୁଟ୍ କରିବା ପାଇଁ, ମାନେ ଯେଉଁଟାକି ଷ୍ଟାଣ୍ଡ ଆପଣମାନେ ନେଇକି ଆସିଲେ ସୁଟିଂ କରିପାରିବେନି। ଏମିତି ଯଦି ମୋବାଇଲ ଆସିକି କରିପାରିବେ ତାହେଲେ ସୁଟିଂ କରିପାରିବେ, କିନ୍ତୁ ଏମିତି ଷ୍ଟାଣ୍ଡ ନେଇକି କେବେ ଆସିକି ସୁଟିଂ କରିପାରିବେ ନାହିଁ। ମୋତେ ଏମିତି ମନା କରାଯାଇଥିଲା। ମୋ ହାତରେ ଏଇଠି କିଛି ସୁଟିଂ ଚାଲିଛି। ଖେଳ ତ ଜବରଦସ୍ତ ସେ ପଏଣ୍ଟ ଚାଲିଛି, ଆପଣମାନେ ଦେଖେଇଲି। ମାନେ ମୁଁ ଦେଖୁଥିଲି, ମାନେ ଲୋକ ଯିବା ଆସିବା କରୁଛନ୍ତି, ପୁରା ଓଠକୁ ଓଠକୁ ଲାଗିକି ପୁରା କିସ୍ କିସ୍ ଚାଲିଥିଲା ସେ ଯୋଡ଼ି ହେଲା। ମାନେ କ'ଣ କରିବି ମୁଁ ବୁଝିପାରୁନି। ଏତେ ଖେଳ ଦିନ ବେଳୁ ଲୋକ ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଲୋକମାନେ କିଛି ୱାର୍କ କରୁଛନ୍ତି ଏଇ ପାର୍କରେ, ତଥାପି ଲୋକ ଶୁଣିବା ନାରାଜ। ମାନେ ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ପବ୍ଲିକ୍ ପ୍ଲେସ୍ ଏଟା, ତଥାପି ଲୋକମାନେ ବିଲକୁଲ ଶୁଣିବାକୁ ଚେଷ୍ଟା କେହି ବି କରୁନାହାନ୍ତି। ଯେମିତି ଆପଣମାନେ କହିଥିଲି ପଛ ଭିଡ଼ିଓରେ ମୁଁ ଯେମିତି କହିଥିଲି, ତ ସେଇଟା ଅନ୍ଧାର ହେଇଯାଇଥିଲା ମୁଁ ଯେଉଁ ଭିଡ଼ିଓ ସୁଟ୍ କରିଥିଲି। ଏଇଟା ଦିନଟା, ଲୋକମାନେ ଟ୍ରାକ୍ କରୁଛନ୍ତି। ସେଇ ଟ୍ରାକିଂ ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟ୍ରାକ୍ ଲୋକ ଚାଲିକି ଆସୁଛି ନା, ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛି, ସେଇ ସାଇଡ଼୍ରେ କିସ୍ ଚାଲିଛି। କିନ୍ତୁ ସାମ୍ନାକୁ ମୁଁ ଯାଇପାରିବି ନାହିଁ। ମୁଁ ଜାଣିଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମାନେ ସତ ମିଛ। ମୁଁ ଯେହେତୁ ସାମ୍ନା ଚାଲନ୍ତୁ, ମୁଁ ଆଗକୁ ବଢ଼ୁଛି। ଦେଖିଲେ ତିନି ଜାଗା, ତିନିଟା ପଏଣ୍ଟ ଯେଉଁଟା, ଆଉ ଏଇଠି ଚାଲନ୍ତୁ ଦେଖିବା ଟିକେ, ଆଗକୁ ବଢ଼ିବା। ମୁଁ ପାର୍କ ଭିତରେ ପଶି ଅଛି, ଟିକେ ଦେଖିଲି। ଏଇଟା ଆପଣମାନେ ଦେଖିପାରୁଥିବେ। ଓ ବଢ଼ିଆ ଷ୍ଟଣ୍ଟ କରୁଛି ଛୁଆଟା। କର ବାବା, ଭଲ ଲାଗିଲା। ଏସବୁ ଷ୍ଟଣ୍ଟ କରୁଛନ୍ତି ଆସିକି, ଛୋଟ ଛୁଆଟେ କେମିତି ଷ୍ଟଣ୍ଟ କରୁଛନ୍ତି ଦେଖନ୍ତୁ। ଆଗକୁ ବଢ଼ିବା, ଯେଉଁଟା ଆମର ମସ୍କ ମାନେ ଯେଉଁଟା ଅଛି, ମୁଁ ଯେଉଁଥିପାଇଁ ଆସିଲି, ଆଗକୁ ବଢ଼ିବା। ଯେଉଁଠି ଆକ୍ଚୁଆଲି ଚାଲିଛି, ଯେଉଁଠି ମୁଁ ଖେଳ ଯେଉଁଠି ହେଉଛି ମୁଁ ଦେଖିବାକୁ ଆପଣଙ୍କୁ କହୁଥିଲି। ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ସେ କପଲ୍ସ ରେଡ଼ି ହେଲେଣି। ତାକୁ ଏଇନେ ଜଷ୍ଟ ଭିଡ଼ି ଥିଲା, ମୁଁ ଦେଖି ଭିଡ଼ା ଭିଡ଼ି ତାଙ୍କର ଝଗଡ଼ା ଲାଗିଯାଇଥିଲା ଏଇ ଟିକେ ଟିକେ କଥା ପାଇଁ। ମାନେ ଆସ କିସ୍ କରିବା, କ'ଣ କରିବା, କ'ଣ ନ କରିବା। ସିଏ ଆଉ ଆସିଲାନି। ମୁଁ ତା ପାଖକୁ ଯିବି, କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ପୁରା ସବୁକିଛି ଦେଖିବାକୁ ଚାହୁଁଛି। ଏପର୍ଯ୍ୟନ୍ତ ସେ ଯୋଡ଼ି ବସିଛନ୍ତି, ଜୁମ୍ କରିବି, ଦେଖିପାରୁଛି ଏବେ କଥାବାର୍ତ୍ତା ହେଉଛନ୍ତି। ଏଠି ହାତ ପକେଇଲା, ମୋତେ କିଏ ଶୋଧିବନି ଭାଇମାନେ। ହାତ ପକେଇଲା ନା, ଆରମ୍ଭ ହେବ ତାଙ୍କର। ହେଇଥିଲା, ଏବେ ଆରମ୍ଭ ହେବ କିସ୍ କାସ୍। କିନ୍ତୁ ଲୋକ ଟ୍ରାକ୍ ପଏଣ୍ଟ ଦେଖୁଛନ୍ତି, ଏଇଟା ଟ୍ରାକିଂ ପଏଣ୍ଟଟା। ଏଠି କିଛି ସୁଟ୍ ଚାଲିଛି ଏ ଜାଗାରେ। ମୁଁ ପୁରା ଜୁମ୍ କରିଛି। ମୁଁ ମିନିମମ୍ ଅଛି 300 ମିଟର ଡିଷ୍ଟାନ୍ସରେ, ସେଟା ଜୁମ୍ କଲି ହେଲା। ଆଗକୁ ବଢ଼ିବା, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ଚାହିଁବି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଦେଖୁଛନ୍ତି, ମୁଁ ସମ୍ପୂର୍ଣ୍ଣ।